ଆଜି ବିଶ୍ୱକପ୍ ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ। ଏହା ପୂର୍ବରୁ କିସ୍ର 30,000 ଛାତ୍ରଛାତ୍ରୀ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ନେଇ ଏକକାଳୀନ ପ୍ରାର୍ଥନା କରିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଏକାଠି ହୋଇଥିଲେ ଏବଂ ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ହକି ଷ୍ଟିକ୍ ଏବଂ ବଲ୍ର ଚିତ୍ର ଆଙ୍କିବା ସହିତ ଏଥିରେ ଦୀପ ଲଗାଇ ସ୍ୱାଗତ ମଧ୍ୟ କରିଥିଲେ। ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିଥିବା ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ପ୍ରାର୍ଥନା ମଧ୍ୟ କରିଛନ୍ତି। ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନକୁ ନେଇକି କିସ୍ର ଛାତ୍ରଛାତ୍ରୀ ଏକକାଳୀନ ପ୍ରାର୍ଥନା ମଧ୍ୟ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଶୁଭ ମନାସିଛନ୍ତି ଛାତ୍ରଛାତ୍ରୀ। ହକି ବିଶ୍ୱକପ୍ର ଆଜି ଉଦ୍ଘାଟନୀ ଉତ୍ସବ ରହିଛି। ଏହି ଅବସରରେ କିସ୍ର ଛାତ୍ରଛାତ୍ରୀମାନେ ଏକାଠି ହୋଇ ପ୍ରାର୍ଥନା କରିଛନ୍ତି, ଦୀପ ପ୍ରଜ୍ୱଳନ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଶୁଭ ମନାସିଛନ୍ତି ସମସ୍ତ ଛାତ୍ରଛାତ୍ରୀ।
13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ହକି ୱାର୍ଲଡ କପ୍ ହକି ଟିମ୍କୁ ବାଧେଇ ଦେବା ପାଇଁ ଚାହୁଁଛି। ସେମାନେ ଏଇ ବର୍ଷ ହକି ୱାର୍ଲଡ କପ୍ ଭଲରେ ଖେଳିବେ ଓ ଆମର ଇଣ୍ଡିଆର ନାମ ରଖିବେ। ଯେହେତୁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଆମେ ତାଙ୍କୁ ଉମିଦ ଦେଉଛୁ, ବେଷ୍ଟ ୱିଶେସ୍ ଦେଉଛୁ। ଯେହେତୁ ଇଣ୍ଡିଆର ନ୍ୟାସନାଲ୍ ଗେମ୍ ହେଉଛି ହକି, ସେଥିପାଇଁ ଆମେ ବେଷ୍ଟ ଆମର କିସ୍ ପରିବାର ତରଫରୁ ବେଷ୍ଟ ଅଫ୍ ଲକ୍ ଜଣାଉଛୁ।
ଆମେ ତ ହକି ୱାର୍ଲଡ କପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେଉଛି, ତାକୁ ନେଇକି ଆମେ ବହୁତ ଖୁସି ଅଛୁ। ଆଜି ଆମର ଏଇଠି ସେଲିବ୍ରେସନ୍ କରୁଛୁ ଆଉ ପ୍ରାର୍ଥନା ବି କରୁଛୁ, ଯେମିତି ହକି ଇଣ୍ଡିଆ ଟିମ୍ ଜିତିବ ଆଉ ଆଗରୁ ଯେମିତି ଭଲ ପରଫର୍ମାନ୍ସ ଦେଇକି ଆସିଛି ଅଲିମ୍ପିକ୍ସରେ, କମନୱେଲ୍ଥ ଗେମ୍ସରେ, ସେମିତି ହିଁ ଏଇଠି ବି ଭଲ ପରଫର୍ମାନ୍ସ ଦେବ ଆଉ ଚାକ୍ ଦେ ଇଣ୍ଡିଆ କରିକି ବାହାରିବ ଆଉ ୱାର୍ଲଡ କପ୍ ଟ୍ରଫି ଆମ ଇଣ୍ଡିଆରେ ହିଁ ରହିବ।
ହକି ୱାର୍ଲଡ କପ୍ରେ ଇଣ୍ଡିଆ କେମିତି ଭଲ କରିବ, ସେଥିପାଇଁ ଆମ 30,000 ଆଦିବାସୀ ପିଲାମାନେ ଏକାଠି ହେଇଛନ୍ତି। ସେମାନେ ଜଗନ୍ନାଥଙ୍କ ପାଖରେ, ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଭାରତୀୟ ଦଳ କିଭଳି ଭଲ ପ୍ରଦର୍ଶନ କରିବେ ଏଇ ୱାର୍ଲଡ କପ୍ରେ। ବିଶେଷ କରି ଆମ କିଟ୍ର ଛାତ୍ର ଅମିତ ରୋହିଦାସ, ଯିଏକି ଭାରତୀୟ ଦଳରେ ଉପ ଅଧିନାୟକ ଅଛନ୍ତି, ସେ ମଧ୍ୟ କିଭଳି ଭଲ ପରଫର୍ମାନ୍ସ କରିବେ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱରେ ଇଣ୍ଡିଆ ଟିମ୍ କିଭଳି ୱାର୍ଲଡ କପ୍ ହାତେଇବ, ସେଥିପାଇଁ ଆମେମାନେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀପ ଜାଳୁଛୁ।